ଆଜିଠୁ ମେକ୍ ଇନ୍ ଓଡ଼ିଶା କନକ୍ଲେଭର ତୃତୀୟ ସଂସ୍କରଣ। ରାଜ୍ୟର ସବୁଠୁ ବଡ଼ ନିବେଶ ମହାକୁମ୍ଭକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଡିସେମ୍ବର 4 ତାରିଖ ପର୍ଯ୍ୟନ୍ତ ଚାଲିବ ମେକ୍ ଇନ୍ ଓଡ଼ିଶା କନକ୍ଲେଭ। ଏଥିପାଇଁ ଭୁବନେଶ୍ୱର ଜନତା ମଇଦାନରେ ସମସ୍ତ ପ୍ରସ୍ତୁତି ସରିଛି। ଏକାଠି ହେବେ ଦେଶ ବିଦେଶରେ ପ୍ରତିଷ୍ଠିତ ବିଜନେସ୍ ଟାଇକୁନ୍। 100ରୁ ଅଧିକ ଶିଳ୍ପପତି ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। 130ଟି ଶିଳ୍ପ ସଂସ୍ଥା ପୁଞ୍ଜିନିବେଶ କରିବେ ବୋଲି ରାଜ୍ୟ ସରକାର ଆଶା ରଖିଛନ୍ତି। ଫୋକସ୍ରେ ସାତଟି ପ୍ରମୁଖ ସେକ୍ଟର: ମେଟାଲ ଓ minerals, petrochemicals, textile, food processing, ଅକ୍ଷୟ ଶକ୍ତି, ପର୍ଯ୍ୟଟନ ଏବଂ IT. Make in Odisha କନକ୍ଲେଭରେ ବେଦାନ୍ତ ରିସୋର୍ସ ଲିମିଟେଡ୍ର ଅଧ୍ୟକ୍ଷ ଅନିଲ ଅଗ୍ରୱାଲ, ଆଦିତ୍ୟ ବିର୍ଲା ଗ୍ରୁପର ମୁଖ୍ୟ କୁମାର ମଙ୍ଗଳମ ବିର୍ଲା ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଯୋଗ ଦେବାକୁ ଆସୁଛନ୍ତି। ସେପରି ଆର୍ସେଲର ମିତ୍ତଲର କାର୍ଯ୍ୟନିର୍ବାହୀ ଅଧିକାରୀ ଅଧ୍ୟକ୍ଷ ଏଲ୍ଏନ୍ ମିତ୍ତଲ, ଜେଏସ୍ଡବ୍ଲ୍ୟୁ ଗ୍ରୁପର ଚେୟାରମ୍ୟାନ୍ ସଜ୍ଜନ ଜିନ୍ଦଲ, ଜେଏସ୍ପିଏଲ୍ର ଅଧ୍ୟକ୍ଷ ନବୀନ ଜିନ୍ଦଲ ଏବଂ ଟାଟା ଷ୍ଟିଲ୍ର ଏମ୍ଡି ଟିଭି ନରେନ୍ଦ୍ରନ ପ୍ରମୁଖ ଯୋଗଦେବେ। ଦେଶରେ ବଡ଼ ବଡ଼ ଶିଳ୍ପପତି ନୁହେଁ, ଜାପାନ, ନରୱେ ଏବଂ ଜର୍ମାନୀରୁ ମଧ୍ୟ ବହୁ ପ୍ରତିନିଧି ଏବଂ ପୁଞ୍ଜିନିବେଶକାରୀ ସମ୍ମିଳନୀରେ ଭାଗ ନେବେ। ଆସିଆନ ଦେଶର ପ୍ରତିନିଧି ଦଳ ମଧ୍ୟ ସାମିଲ ହେବେ। 4 ବର୍ଷ ପରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ ହେଉଥିବାରୁ ବିପୁଳ ନିବେଶ ସାଉଁଟିବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ପାଖାପାଖି 6 ଲକ୍ଷ କୋଟିର ନିବେଶ ଆଶା କରାଯାଉଛି। ଅଧିକ ସୂଚନା ପାଇଁ ଭୁବନେଶ୍ୱର ଜନତା ମଇଦାନରେ ଅଛନ୍ତି ଆମ ସହିତ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଆପଣ ଦେଖୁଛନ୍ତି ଯେ ଆଜିଠୁ ସେହି ନିବେଶ ମହାକୁମ୍ଭ ଆରମ୍ଭ ହେବାକୁ ଯାଉଛି ଏବଂ ଆଶା ଅଛି ଦେଶ ବିଦେଶରୁ ଯେଉଁଭଳି ଆସିବେ, ପୁଞ୍ଜିପତି ଆସିବେ, ଶିଳ୍ପପତି ଆସିବେ, ବିଜନେସ୍ ଟାଇକୁନ୍ ଆସି ଯୋଗ ଦେବେ, ତ କୁହାଯାଇପାରେ ଗୋଟେ ଟାର୍ଗେଟ ଏଥର ଅଛି ଯେ 6 ଲକ୍ଷ କୋଟିର ନିବେଶ ହୋଇପାରେ।
ରାଧେଶ୍ୟାମ, ଯେଉଁ ଅପେକ୍ଷା ଥିଲା ସେ ମୁହୂର୍ତ୍ତ ପହଞ୍ଚି ସାରିଛି। ମେକ୍ ଇନ୍ ଓଡ଼ିଶା ମହାକୁମ୍ଭ ଆଜିଠାରୁ ଆରମ୍ଭ ହେବାକୁ ଯାଉଛି। ସନ୍ଧ୍ୟାରେ ବିଧିବଦ୍ଧ ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆକୁ ଶୁଭାରମ୍ଭ କରିବେ। 4 ତାରିଖ ପର୍ଯ୍ୟନ୍ତ ଏଇ ଯେଉଁ ରହିଛି ମେକ୍ ଇନ୍ ଓଡ଼ିଶାର, ଯଦି ଆପଣ କାର୍ଯ୍ୟକ୍ରମ ଦେଖିବେ, ଚାଲିବ। ଆଉ ଆସନ୍ତାକାଲି ରହିଛି ସବୁଠୁ ବଡ଼ କାର୍ଯ୍ୟକ୍ରମ, ପ୍ଲେନାରୀ ସେସନ୍ ରହିଛି। ଯେତେ ସବୁ ବଡ଼ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ ଅଛନ୍ତି, ଅଲରେଡ଼ି ସେମାନେ କନସେଣ୍ଟ ଦେଇଛନ୍ତି। ସେ ଅନିଲ ଅଗ୍ରୱାଲଙ୍କ କଥା କୁହନ୍ତୁ, କୁମାର ମଙ୍ଗଲମ ବିର୍ଲାଙ୍କ କଥା କୁହନ୍ତୁ, ସମସ୍ତେ କାଲିକି ଆସିକି ଯୋଗ ଦେବେ ପ୍ଲେନାରୀ ସେସନରେ। ଆଉ ଯେଉଁ କଥା ଆପଣ ଜାଣିବାକୁ ଚାହୁଁଥିଲେ ଯେ କାରଣ ପୂର୍ବରୁ ଯଦି ଆପଣ ଦେଖିବେ, ବିଦେଶରେ ଦୁବାଇରେ କଥା କୁହନ୍ତୁ, ଆପଣଙ୍କର ଯଦି ଆପଣ ଦେଖିବେ ଯେଉଁ ରହିଛି ଯେଉଁ ଦେଶର ଯେଉଁ ବଡ଼ ବଡ଼ ସିଟି ରହିଛି, ହାଇଦ୍ରାବାଦ କଥା କୁହନ୍ତୁ, ଦିଲ୍ଲୀ କଥା କୁହନ୍ତୁ, ମୁମ୍ବାଇ କଥା କୁହନ୍ତୁ, ଚେନ୍ନାଇ କଥା କୁହନ୍ତୁ, ସେଠି ରୋଡ ଶୋ କରିଥିଲେ ରାଜ୍ୟ ସରକାର। ଆଉ ଏବେ ସେଇ ସମୟ ଆସିଯାଇଛି, ଆଜିଠାରୁ ଆରମ୍ଭ ହେଉଛି। ବହୁ କେବଳ ଇଣ୍ଡଷ୍ଟ୍ରିଆଲିଷ୍ଟ ନୁହନ୍ତି, ବିଜନେସ୍ ଟାଇକୁନ୍, ସେମାନଙ୍କର ପ୍ରତିନିଧି କେବଳ ଦେଶ ଭିତରେ ନୁହେଁ, ଆପଣ ଜାଣିଛନ୍ତି ଜାପାନ, ନରୱେ, ତା ସହିତ ଆପଣ ଜାଣିଛନ୍ତି ଜର୍ମାନୀ, ଏମାନେ ସବୁ କଣ୍ଟ୍ରି ପାର୍ଟନର ରହିଛନ୍ତି। 2016ରେ ପ୍ରଥମ କରିକି ମେକ୍ ଇନ୍ ଓଡ଼ିଶା କନକ୍ଲେଭ ଆରମ୍ଭ ହୋଇଥିଲା। ସେତେବେଳେ 2 ଲକ୍ଷ କୋଟିରୁ ଅଧିକ ଟଙ୍କାର ପୁଞ୍ଜିନିବେଶ ଆସିଥିଲା, ଇଣ୍ଟେଣ୍ଟ ଆସିଥିଲା।
କିନ୍ତୁ ପ୍ରୀତିକାନ୍ତ, ଏ ପର୍ଯ୍ୟନ୍ତ 11,600ରୁ ଅଧିକ ସଂସ୍ଥା ପଞ୍ଜୀକରଣ କରିଛନ୍ତି ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଭାଗ ନେବା ପାଇଁ। ଆଶା କରାଯାଇପାରେ ଯେ ଏ କନକ୍ଲେଭ ଆଶାତୀତ ଫଳ ଦେବ, କାରଣ ପ୍ରଥମ ଦ୍ୱିତୀୟ ତୁଳନାରେ ତୃତୀୟ ସଂସ୍କରଣରୁ ଆମେ ଅଧିକ ଆଶା କରିପାରିବା। ପ୍ରସ୍ତୁତିର ପୁରା ଚିତ୍ର ଟିକେ ଦେଖିବାକୁ ଚାହିଁବୁ।
ନିଶ୍ଚିତ ଭାବରେ ଆପଣଙ୍କୁ ଦେଖିବାକୁ ଚାହିଁବି, ବର୍ତ୍ତମାନ ଯେଉଁ ପ୍ରସ୍ତୁତି ସରିଛି, କେବଳ ଯେଉଁ ରହିଛି ଶୁଭାରମ୍ଭ ଖାଲି ହେବ, ଆରମ୍ଭ ହେବ। ସେ ଦୃଷ୍ଟିରୁ ଦେଖିବାକୁ ଚାହିଁଲେ ଆପଣଙ୍କୁ ଦେଖିବାକୁ ଚାହିଁବି, ଯେଉଁ ରହିଛି ଚିତ୍ର ରହିଛି, ଏଇ ଯେଉଁ ମେକ୍ ଇନ୍ ଓଡ଼ିଶା ଯେଉଁ ଜନତା ମଇଦାନରେ ହେଉଛି, ସେଠି ସବୁ କିଭଳି ଭାବରେ ଯେଉଁ ରହିଛି ଦୃଶ୍ୟ ଆପଣଙ୍କୁ ଦେଖିବାକୁ ଚାହିଁବି। କାରଣ ଯେଉଁ ବିଭିନ୍ନ ଶିଳ୍ପ ସଂସ୍ଥା ଆସିବେ, ବିଶେଷ କରିକି ବର୍ତ୍ତମାନ ଯେଉଁ ଯେଉଁ ସେକ୍ଟରକୁ ବିଶେଷ ଫୋକସ୍ କରାଯାଉଛି, ଫୁଡ୍ ପ୍ରୋସେସିଂ କଥା କୁହନ୍ତୁ, ତା ସହିତ ଟେକ୍ସଟାଇଲ କଥା କୁହନ୍ତୁ, ମେଟାଲ୍ସ କଥା କୁହନ୍ତୁ, ଯଦି ଆପଣ ଦେଖିବେ କେମିକାଲ, ପେଟ୍ରୋକେମିକାଲ, ଏସବୁ ଦିଗକୁ ମଧ୍ୟ ରାଜ୍ୟ ସରକାର ଫୋକସ୍ କରୁଛନ୍ତି। ତା ସହିତ IT କ୍ଷେତ୍ରରେ କିଭଳି ବଡ଼ ବଡ଼ ପୁଞ୍ଜିନିବେଶ ଆସିପାରିବ ଓଡ଼ିଶାକୁ, ସେଥିପାଇଁ ମଧ୍ୟ ପ୍ରୟାସ କରାଯାଇଛି। ଆଉ ସେ ଦୃଷ୍ଟିରୁ ଆପଣ ଏଠି ହଲ୍ ଦେଖିବେ ଯଦି, ପ୍ଲେନାରୀ ହଲ୍ ରହିଛି, ତାପରେ ସେକ୍ଟରାଲ ହଲ୍ ରହିଛି, ଏକ୍ଜିବିସନ୍ ହଲ୍ ରହିଛି, କଲଚରାଲ ଷ୍ଟେଜ୍ ରହିଛି, ପ୍ରତ୍ୟେକ ଦିନ କଲଚରାଲ ପ୍ରୋଗ୍ରାମ ରହିଛି। ତାପରେ ଯେଉଁ ଆଜି, ଆସନ୍ତାକାଲି ଆଉ 2 ତାରିଖ, ଏ 3 ଦିନ ଯେଉଁମାନେ ଡେଲିଗେସନ୍ ଅଛନ୍ତି, ଯେଉଁମାନେ ଇନଭାଇଟ୍ ଅଛନ୍ତି, ସେମାନେ ଆସିବେ। କିନ୍ତୁ 3 ତାରିଖ ଦିନ ସାଧାରଣ ଲୋକଙ୍କୁ କିଛି ସମୟ ପାଇଁ ଛଡ଼ାଯିବ, ଆଉ 4 ତାରିଖ ଦିନ ଦିନ 11ଟାରୁ ରାତି 8ଟା ପର୍ଯ୍ୟନ୍ତ ଛଡ଼ାଯିବ। ତ ସେଥିପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତି ସରିଛି। ଆଜି ସନ୍ଧ୍ୟାରୁ ଏଇ ଯେଉଁ ମେକ୍ ଇନ୍ ଓଡ଼ିଶାର ମହାକୁମ୍ଭ ଆରମ୍ଭ ହେବାକୁ ଯାଉଛି। ରାଧେଶ୍ୟାମ।
ନିହାତି ବହୁତ ବହୁତ ଧନ୍ୟବାଦ ତମ ସୂଚନା ପାଇଁ। ଆମ ସହିତ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ବର୍ତ୍ତମାନ ଗ୍ରାଉଣ୍ଡରୁ ଆମକୁ ଅଧିକ ଚିତ୍ର ଦେଖାଉଥିଲେ। ତେବେ ଏ ପ୍ରସ୍ତୁତିର ଚିତ୍ର ଚୂଡ଼ାନ୍ତ ହୋଇସାରିଛି ଏବଂ ଆଜି ଯେତେବେଳେ କି ଆରମ୍ଭ ହେବାକୁ ଯାଉଛି, ଉଦ୍ଘାଟନ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 6 ଲକ୍ଷ କୋଟିର ନିବେଶ ଆଶା କରାଯାଉଛି ଚଳିତ ଥର, କାରଣ ପ୍ରଥମ ଏବଂ ଦ୍ୱିତୀୟ ତୁଳନାରେ ଅଧିକ ଫଳପ୍ରଦ ହେବ ଏହି ମେକ୍ ଇନ୍ ଓଡ଼ିଶାର ତୃତୀୟ ସଂସ୍କରଣ। ଏବଂ ଏ ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ ବା ଯାହାର ସୂଚନା ରହୁଛି, 11,600ଟି ସଂସ୍ଥା ପଞ୍ଜୀକରଣ କରିଛନ୍ତି। କିନ୍ତୁ ତଥାପି କହି ରଖୁଛୁ ଯେ ଦେଶର ବଡ଼ ବଡ଼ ଶିଳ୍ପପତି ଏବଂ ବିଦେଶର ବଡ଼ ପୁଞ୍ଜିପତି ମଧ୍ୟ ଏଠାରେ ଆଗ୍ରହୀ ଅଛନ୍ତି ପୁଞ୍ଜି ନିବେଶ ପାଇଁ।